ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଭାସୁଛି କୁମ୍ଭୀର, ନଦୀ ଜଳକୁ ମଝିରୁ ଚିରି ହେଇଛି ଏପାରି ସେପାରି। କୁମ୍ଭୀରକୁ କାବୁ କରିପାରୁନି ବନ ବିଭାଗ, ଆତଙ୍କରେ ନଦୀ କୂଳିଆ ଗାଁ ଲୋକେ। ଲୁଣା ନଦୀରେ କୁମ୍ଭୀର ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅତିବାହିତ ହେଉଥିବା ଲୁଣା ନଦୀ କିଛି କୁମ୍ଭୀର ଲୁଚି ଭାସି ଆସିଛନ୍ତି ନଦୀକୁ। ବସପୁରରେ କିଛି ଦିନ ତଳେ ଭାସୁଥିବା ଚାଷୀ ଭାଇମାନେ ଦେଖିଥିଲେ। ବନ ବିଭାଗ ଆସି କାବୁ କରି ନପାରି ନିରାଶରେ ଫେରିଥିଲା। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୁଏ ବନ କର୍ମଚାରୀଙ୍କ ଏ ଖାମଖିଆଲି ମନୋଭାବ। ଏବେ ଏଇ କେତେଦିନ ହେବ ବିଲ ବଳରାମପୁର ଠାରୁ କଳପଡ଼ା ପର୍ଯ୍ୟନ୍ତ କେତେଗୁଡ଼ିଏ ଭେଳା ଭେଳା ହୋଇ ଭାସୁଥିବା ଗାଁ ଲୋକେ ଦେଖି ବନ ବିଭାଗକୁ ସୂଚନା ଦେଲେ। କର୍ମଚାରୀମାନେ ପହଞ୍ଚି ନଦୀ ଜଳଠାରୁ ଦୂରେଇ ରହିବାକୁ ଗ୍ରାମବାସୀଙ୍କୁ ନିର୍ଦ୍ଦେଶ କରିଲେ। ଚାଷ କାର୍ଯ୍ୟ ନଦୀରେ ନିର୍ଭର କରୁଥିବାରୁ ଏବେ ଚିନ୍ତାରେ ଚାଷୀମାନେ ଆଉ ବନ ବିଭାଗକୁ ଅନୁରୋଧ କଲେ କୁମ୍ଭୀରକୁ ଶୀଘ୍ର ଧରି ନିଅନ୍ତୁ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅଭିଜିତ ସ୍ୱାଇଁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କରୁଅଛି। ଜନସାଧାରଣ ମାନଙ୍କୁ କେନ୍ଦ୍ରାପଡ଼ା ବନାଞ୍ଚଳ ତରଫରୁ ଜଣାଇ ଦିଆଯାଉଛି କି ଆପଣମାନେ ନଦୀ ମଧ୍ୟକୁ ଯାଆନ୍ତୁ ନାହିଁ। ଲୁଣା ନଦୀ ମଧ୍ୟରେ ଏକ କୁମ୍ଭୀର ଯାତାୟାତ କରୁଅଛି। ଜନସାଧାରଣ ମାନଙ୍କୁ କେନ୍ଦ୍ରାପଡ଼ା ବନାଞ୍ଚଳ ତରଫରୁ ଜଣାଇ ଦିଆଯାଉଛି କି ନଦୀ ମଧ୍ୟକୁ ଯାଆନ୍ତୁ ନାହିଁ। ଲୁଣା ନଦୀ ମଧ୍ୟରେ ଏକ କୁମ୍ଭୀର ଯାତାୟାତ।